ରାଜ୍ୟ ସରକାରଙ୍କ ଆଉ ଏକ ନିର୍ବାଚନୀ ଫନ୍ଦି। ଭୋଟ ପୂର୍ବରୁ ସବୁ ବର୍ଗଙ୍କ ଅସନ୍ତୋଷ ଦୂର କରିବାକୁ ଉଦ୍ୟମ। ରାଜ୍ୟ ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା କଲ୍ୟାଣ ଯୋଜନାରେ ଆଉ 50 ବର୍ଗଙ୍କୁ ସାମିଲ କରାଯାଇଛି। ଏମାନଙ୍କ ମଧ୍ୟରେ ରହିଛନ୍ତି ଦର୍ଜି, ବୁଣାକାର, ବାରିକ, ମହାରଣା, ମତ୍ସ୍ୟଜୀବୀ, କମାର, କୁମ୍ଭାର ଓ ଇଲେକ୍ଟ୍ରିସିଆନ। ଏପରିକି ଜରି ଗୋଟାଳି, ମାଂସ କଟାଳି, ଲଣ୍ଡ୍ରି, ଡେଲିଭରି ବୟ, ପାଇପ୍ ମିସ୍ତ୍ରୀ, ୱେଲ୍ଡିଂ, ତେଜରାତି ଓ ପରିବା ଦୋକାନରେ କାର୍ଯ୍ୟରତ ସହାୟକଙ୍କୁ ବି ସାମିଲ କରାଯାଇଛି ଏହି ଯୋଜନାରେ। ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ଏମାନଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ମିଳିବ। ସ୍ୱାଭାବିକ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କା ସହାୟତା ଦେବେ ସରକାର। ପୂର୍ବରୁ ବୁଲା ବିକାଳି, ଛୋଟ ଦୋକାନୀ, ଘରୋଇ ସହାୟକ, ରିକ୍ସାବାଲା, ଅଟୋ ଡ୍ରାଇଭରଙ୍କ ପରି 10ଟି ବର୍ଗର 3,65,000 ପଞ୍ଜୀକୃତ ଶ୍ରମିକ ସାମାଜିକ ସୁରକ୍ଷା କଲ୍ୟାଣ ଯୋଜନାରେ ସୁବିଧା ପାଉଛନ୍ତି।
ଏଇଟା ତ ଆମେ ବହୁତ ଖୁସି ହେଉଛୁ। ଆମର ସୈନ୍ୟ ସାମିଲ କରବାରଟା ଭଲ, ଆମକୁ ଭଲ ହେଇଛେ। ବାକି ଅନ୍ୟ କେତେଟା ମାନେ ଆମର ଏଇଟା ଅସୁବିଧା ବି ଅଛେ, ସେଗୁଡ଼ାକ ହେଲା ଆମର ମାର୍କେଟିଂଟା।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ମାରାଥନ ଘୋଷଣା କରିଚାଲିଛନ୍ତି ରାଜ୍ୟ ସରକାର। ଗ୍ରାମାଞ୍ଚଳ ଭୋଟ ଟାଣିବାକୁ କିଛିଦିନ ତଳେ ରାଜ୍ୟ ସରକାର ଆଣିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍, ଯେଉଁଥିରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ଦେବାର ବ୍ୟବସ୍ଥା ରହିଛି। ଏହି ଯୋଜନାରେ ଧାର୍ମିକ ସ୍ଥାନର ଉନ୍ନତିକରଣ, ଯୁବପିଢ଼ିଙ୍କୁ କ୍ରୀଡ଼ା ଉପକରଣ ବଣ୍ଟାଯିବ। ସେହିପରି ମିଶନ ଶକ୍ତି ସ୍ଲଟ୍ର ଯୋଜନା ହେଉ ଅବା ଚାଷୀଙ୍କ ପାଇଁ 1 ଲକ୍ଷ ପର୍ଯ୍ୟନ୍ତ ଫସଲ ଋଣ ଉପରେ ସୁଧ ଛାଡ଼, କେନ୍ଦୁପତ୍ର ତୋଳାଳିଙ୍କୁ ସହାୟତା, ପଶ୍ଚିମ ଓଡ଼ିଶା ମୁଖ୍ୟମନ୍ତ୍ରୀ ସଭାଗୃହ ଯୋଜନା, କଳାକାରଙ୍କ ପାରିଶ୍ରମିକ ବୃଦ୍ଧି, ଏଭଳି ଅନେକ ଯୋଜନା ଆଣିଛନ୍ତି। ଅର୍ଥାତ୍ ଭୋଟ ପୂର୍ବରୁ ସବୁ ବର୍ଗ ପାଇଁ କିଛି ନା କିଛି ଘୋଷଣା କରାଯାଇଛି, ଯାହାକୁ ନିର୍ବାଚନୀ ସ୍କିମ୍ ବୋଲି ଅଭିଯୋଗ କରିଛି କଂଗ୍ରେସ। ବିଜେପି କହିଛି, ଆଜିର ଘୋଷଣା ଦ୍ୱାରା ନବୀନ ନିଜ ଉପରୁ ଭରସା ତୁଟାଇ ବୀମା କମ୍ପାନୀ ଉପରେ ଅଧିକ ଭରସା ଦେଇଛନ୍ତି।
ଆଜି ଏମିତି ଦରଦ ବଢ଼ିଗଲା, ନିର୍ବାଚନ ଆଉ 2 ମାସ ଅଛି, 3 ମାସ ଅଛି, କିଏ କହୁଛି ମ୍ୟାକ୍ସିମମ୍ ହେଲେ 6 ମାସ ଅଛି। ତେଣୁ ଇଏ ଏକ ନିର୍ବାଚନୀ ଧୂଆଁବାଣ, ନିର୍ବାଚନ ଥୋପ। ତାଙ୍କୁ ଆକୃଷ୍ଟ କରି, ତାଙ୍କୁ ପ୍ରତାରଣାର ଶିକାର କରି ନିର୍ବାଚନ କେମିତି ବୈତରଣୀ ପାର ହେବେ, ସେଥିପାଇଁ ବିଜୁ ଜନତା ଦଳ ସରକାର ଏ ଏକ ମସୁଧା ରଖିକି ଏ କାର୍ଯ୍ୟକ୍ରମ ନେଇଛି।
ଦେଶର ସବୁ ରାଜ୍ୟରେ ଏ ବ୍ୟବସ୍ଥା ରହିଛି। ନବୀନ ବାବୁ କିଛି ନୂଆ କଲେ ନାହିଁ। ଆଜି ଯେଉଁ ଘୋଷଣା ହେଇଛି, ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ନବୀନ ବାବୁ ତାଙ୍କର ନିଜ ଉପରୁ ଭରସା ତୁଟେଇଛନ୍ତି, ଇନ୍ସୁରାନ୍ସ କମ୍ପାନୀ ଉପରେ, ବୀମା କମ୍ପାନୀ ଉପରେ ଭରସା ଅଧିକା ଦେଇଛନ୍ତି।
ଆଜି ଓଡ଼ିଶା ସରକାର ଏ କଲ୍ୟାଣ ବୋର୍ଡ଼ କରି ଏଇଭଳିଆ ସୁରକ୍ଷାର 20 ଲକ୍ଷ ପାଖାପାଖି, 15ରୁ 20 ଲକ୍ଷ ଲୋକଙ୍କୁ ନୂଆ ଭାବରେ ସାମିଲ କରିବା ଏବଂ ତାଙ୍କ କଲ୍ୟାଣ ରାଶିକୁ ଦ୍ୱିଗୁଣିତ କରିବା, ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ଓଡ଼ିଶାବାସୀଙ୍କୁ, ଶ୍ରମଜୀବୀ ଲୋକଙ୍କୁ ସୁରକ୍ଷା ଦେବାରେ ବଡ଼ ସହାୟକ।
ରାଜ୍ୟ ସରକାର ଯେଭଳି ଗୋଟିଏ ପରେ ଗୋଟିଏ ନୂଆ ସ୍କିମ୍ ଘୋଷଣା କରୁଛି, ସେଥିରୁ ଚର୍ଚ୍ଚା ହେଉଛି, ବିଜେଡି ବିଧାନସଭା ଭାଙ୍ଗି ଆଗୁଆ ନିର୍ବାଚନକୁ ଯିବ ନାହିଁ ତ? ବରଗଡ଼ରୁ ଦୀପକ ଶର୍ମା, କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଦୀପକ କିଲାରଙ୍କ ରିପୋର୍ଟ, ଓଟିଭି।